ସଂସଦରେ ଆଇନ ପାରିତ ହେଉ ହେଉ ବିଜେଡି ଖେଳିଛି ଓବିସି କାର୍ଡ। କହିଲା, ଆସନ୍ତା ନିର୍ବାଚନରେ ଏମାନଙ୍କୁ ଦିଆଯିବ 27% ଟିକେଟ୍। ଏସ୍ସିବିସି ବ୍ୟକ୍ତି ତ ଏଯାଏଁ ହୋଇନାହାନ୍ତି ଚିହ୍ନଟ, କେମିତି ଟିକେଟ୍ ଦେବ ବିଜେଡି? ରାଜନୀତି ଅପେକ୍ଷା ଶିକ୍ଷା ଓ ନିଯୁକ୍ତିରେ ସଂରକ୍ଷଣ ଦାବି କଲେ ବିରୋଧୀ। ଓବିସିଙ୍କୁ ନେଇ ବଡ଼ କାର୍ଡ ଖେଳିଲା ବିଜୁ ଜନତା ଦଳ। ଆଗାମୀ ପଞ୍ଚାୟତ ନିର୍ବାଚନରେ 27% ଏସ୍ସିବିସି ବା ସାମାଜିକ ଓ ଆର୍ଥିକ ଭାବେ ପଛୁଆ ପ୍ରାର୍ଥୀ ବିଜେଡି ଦେବ ବୋଲି ଘୋଷଣା ହୋଇଛି। ଏନେଇ ପ୍ରେସମିଟ୍ କରି ବିଧିବଦ୍ଧ ଭାବରେ ସୂଚନା ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ। ଉଭୟ ମନ୍ତ୍ରୀ କହିଛନ୍ତି କି ସଂରକ୍ଷଣ ନେଇ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। କେବଳ ପଞ୍ଚାୟତ ନିର୍ବାଚନ ନୁହେଁ, ବରଂ ପରବର୍ତ୍ତୀ ନିର୍ବାଚନରେ ବି ବିଜେଡି 27% ଓବିସି ପ୍ରାର୍ଥୀ ଦେବ ବୋଲି ଉଭୟ ନେତା କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି ବର୍ଗର ପ୍ରାର୍ଥୀଙ୍କୁ କିଭଳି ଚିହ୍ନଟ କରାଯିବ? କାହିଁକି ନା ଏଯାଏଁ ଏହି ବର୍ଗର ଲୋକଙ୍କ ଜନଗଣନା କରାଯାଇ ନାହିଁ।
ଓଡ଼ିଶାର ଆମର ମାନ୍ୟବର ସଭାପତି ବିଜୁ ଜନତା ଦଳର ଦଳୀୟ ସ୍ତରରେ ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ଯେକୌଣସି ଇଲେକ୍ସନରେ 27% ରିଜର୍ଭେସନ୍ ଫର୍ OBC ମାନଙ୍କୁ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭାରତବର୍ଷର ଅନ୍ୟାନ୍ୟ କୌଣସି ରାଜ୍ୟର ପଲିଟିକାଲ ଦଳ, ରିଜିନାଲ ଦଳ ହେଉ କିମ୍ବା ନ୍ୟାସନାଲ ଦଳ ଏଭଳି ନିଷ୍ପତ୍ତି ନେଇନଥିଲେ। ତେଣୁକରି ଇଏ ସୋସିଆଲ ଜଷ୍ଟିସ୍ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ।
ଓଡ଼ିଶାର ପଛୁଆ ବର୍ଗର ବନ୍ଧୁମାନେ ଏ ରିଜର୍ଭେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନିରନ୍ତର ଦାବି କରି ଆସୁଛନ୍ତି। କେବଳ ଏ କଥା ନୁହଁ, ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ମହିଳାମାନଙ୍କ ପାଇଁ ମଧ୍ୟ ବିଧାନସଭା, ଲୋକସଭାରେ 33 ଭାଗ ସଂରକ୍ଷଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଭାରତବର୍ଷର ସବୁ ସ୍ତରରେ ମଧ୍ୟ ସମର୍ଥନ ମିଳୁଛି।
ସେପଟେ ବିରୋଧୀ କିନ୍ତୁ ବିଜେଡିର ବାହାଦୁରିଆ ରାଜନୀତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଦଳୀୟ ଟିକେଟ୍ ଦେବା ଅପେକ୍ଷା ଶିକ୍ଷା ଓ ନିଯୁକ୍ତିରେ ରାଜ୍ୟ ସରକାର ସଂରକ୍ଷଣ ଦିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
3 ଦଶନ୍ଧି ଧରି ସେମାନଙ୍କୁ ଯେତେବେଳେ ନ୍ୟାୟ ମିଳିବାର ଦାବି ହେଉଛି, ସେତିକି ବେଳେ ଅତ୍ୟନ୍ତ ଦୁଃଖ ଆଉ କ୍ଷୋଭର ବିଷୟ। ମୁଁ ସିଧାସଳଖ ପ୍ରସଙ୍ଗକୁ ଆସିବାକୁ ଚାହୁଁଛି ଯେ ବିଗତ 21 ବର୍ଷ ହେଲା ଲଗାତାର ରାଜ୍ୟବାସୀଙ୍କର ଜନାଦେଶ ପାଉଥିବା ଏକ ସରକାର ଆଉ ଏକ ରାଜନୈତିକ ଦଳ ବିଜୁ ଜନତା ଦଳ ଯେଭଳି ଭାବରେ SC, BC, OBC ବର୍ଗର ପାଖାପାଖି ଏ ରାଜ୍ୟର ପପୁଲେସନ୍ ବା ଜନସଂଖ୍ୟାର ଅର୍ଦ୍ଧାଧିକ ବର୍ଗର ବ୍ୟକ୍ତିମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରୁନାହିଁ, ଓଲଟା ଏଭଳି ଷଡ଼ଯନ୍ତ୍ର କରୁଛି ରାଜନୈତିକ ସ୍ତରରେ, ଏହା ଅତ୍ୟନ୍ତ କ୍ଷୋଭ ଆଉ ପରିତାପର ବିଷୟ।
ମୁଁ ଆପଣଙ୍କ ଗଣମାଧ୍ୟମ ଭାବରେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏଇଟା ଓଡ଼ିଶାବାସୀଙ୍କ ପାଇଁ ରିଜର୍ଭେସନ୍ ନୁହେଁ, ଏଇଟା ପଛୁଆ ବର୍ଗଙ୍କ ପାଇଁ ରିଜର୍ଭେସନ୍ ନୁହେଁ, ଏଇଟା ବିଜୁ ଜନତା ଦଳର ତାଙ୍କ ଦଳୀୟ ଭିତରେ ଆଭ୍ୟନ୍ତରୀଣ ବ୍ୟାପାର। ସେଥିରେ ଓଡ଼ିଶାର ପଛୁଆ ବର୍ଗ ଲୋକଙ୍କର କିଛି ଯାଏ ଆସେ ନାହିଁ। ନବୀନ ବାବୁ ଭୁଲିଯିବା ଉଚିତ ନୁହେଁ ଯେ ସିଏ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଏବଂ ରାଜ୍ୟର ବି ମୁଖ୍ୟମନ୍ତ୍ରୀ। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଯେଉଁ ଯେଉଁ କଥା ଉତ୍ତର ଦେବା କଥା।
ପୂର୍ବରୁ ଜାତିଭିତ୍ତିକ ଜନଗଣନା ପାଇଁ ରାଜ୍ୟ ସରକାରଙ୍କ ଦାବିକୁ କେନ୍ଦ୍ର ପ୍ରତ୍ୟାଖ୍ୟାନ କରିଦେଇଥିଲା। ମାତ୍ର ଓବିସି ଚିହ୍ନଟକୁ ନେଇ ନୂଆ ଆଇନ ସଂସଦରେ ଆସିବା ପରେ ଏବେ ଏନେଇ ରାଜ୍ୟ ସରକାରଙ୍କୁ ସୁବିଧା ହୋଇଯାଇଛି। Bureau report, Odisha reporter.